ସରିଲା +2 ପରୀକ୍ଷା ପାଇଁ ମତ ଲୋଡ଼ା। ଅଫଲାଇନ୍ ସପକ୍ଷରେ 96% ମତ। ତ କ'ଣ ରହିଛି ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି? ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ପ୍ରସ୍ତୁତି ପାଇଁ ସମୟ ଓ ବିଷୟରେ ବ୍ୟବଧାନ ପ୍ରସ୍ତାବ। 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ସହ ମୋଟ 100 ମାର୍କର ପରୀକ୍ଷା। ତ ବଡ଼ ଅପଡେଟ୍ ରହିଛି, 100 ମାର୍କର ହେବ ପରୀକ୍ଷା। ତ ପୂର୍ବ ବର୍ଷ କୋଭିଡ଼ ପାଇଁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମାର୍କକୁ କମାଯାଇଥିଲା, ବର୍ତ୍ତମାନ 100 ମାର୍କର ହେବ ପରୀକ୍ଷା। ତ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ପରିଷଦ CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆସନ୍ତା ଏପ୍ରିଲରେ ପରୀକ୍ଷା କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। କେନ୍ଦ୍ରୀୟ ପରିଷଦର ପରୀକ୍ଷା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବାକୁ ଥିବାରୁ ସମାନ ଢଙ୍ଗ ସମୟରେ CHSE ପକ୍ଷରୁ ପରୀକ୍ଷାକୁ ଯୋଜନା କରାଯାଇଛି। ଅନ୍ୟପକ୍ଷରେ ଗତ ମାସ 14ରୁ ପରିଷଦର ବିଭିନ୍ନ ବର୍ଗର ମତ ଲୋଡ଼ିବା ଆରମ୍ଭ ହୋଇଥିବା ବେଳେ ଏହି ପ୍ରକ୍ରିୟା ଶେଷ ହୋଇଛି। ତ ବିଭିନ୍ନ ବର୍ଗରୁ ମିଳିଥିବା ମତକୁ ପରିଷଦ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ପରିଷଦ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ମତ ନିଆଯାଇଥିଲା। ପ୍ରାୟ 96 ଶତକଡ଼ାରୁ ଉର୍ଦ୍ଧ୍ୱ ଲୋକ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ପାରମ୍ପରିକ ପଦ୍ଧତି ଅଫଲାଇନରେ ପରୀକ୍ଷା ପାଇଁ ମତ ଦେଇଥିବା ବେଳେ ପାଠପଢ଼ା ପାଇଁ ସମୟ ପ୍ରଦାନ, ପରୀକ୍ଷା ତାରିଖ ଓ ସମୟର ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ ମତ ପୋଷଣ କରିଛନ୍ତି। ପରିଷଦ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଥିବା ତଥ୍ୟ ରିପୋର୍ଟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ଅନୁମତି ଦିଆଯିବା ପରେ ପରୀକ୍ଷା ତାରିଖ ଓ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ସେହିପରି ଏଥର ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ମଧ୍ୟ ନିଷ୍ପତ୍ତି ନେଇଛି ପରିଷଦ। 2022ରେ ହେବାକୁ ଥିବା +2 ପରୀକ୍ଷା ବିନା ପ୍ରାକ୍ଟିକାଲ, +2 ପରୀକ୍ଷା ବିନା ପ୍ରାକ୍ଟିକାଲ ବିଷୟରେ 100 ମାର୍କ ପରୀକ୍ଷା ହେବ। ଅର୍ଥାତ୍ ଯେଉଁଗୁଡ଼ିକ ପ୍ରାକ୍ଟିକାଲ ନାହିଁ ସେଗୁଡ଼ିକ 100 ମାର୍କ ହେବ ଏବଂ 50 ମାର୍କ ଏକ ସମ୍ମିଳିତ ପ୍ରଶ୍ନ ଉତ୍ତର ମୂଳକ ବା ମଲ୍ଟିପୁଲ୍ ଚଏସ୍, ଗୋଟିଏ ପ୍ରଶ୍ନ ଯେଉଁ ଏକାଧିକ ଉତ୍ତର, MCQ। ତ MCQ ରହିବ 50 ମାର୍କ। ଅବଶିଷ୍ଟ 50 ମାର୍କରୁ 20 ମାର୍କ ପ୍ରଶ୍ନ, 5 ମାର୍କ ସମ୍ମିଳିତ 4ଟି, ସେହିପରି 2-3 ମାର୍କ ସମ୍ମିଳିତ 30 ମାର୍କର ପ୍ରଶ୍ନ ଆସିବ। ପ୍ରାକ୍ଟିକାଲ ବିଷୟ ଗୁଡ଼ିକରେ ମୋଟ 70 ମାର୍କର ପରୀକ୍ଷା, ଅବଶିଷ୍ଟ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ମୂଲ୍ୟାୟନରେ ଚଳିତ ବର୍ଷ କୌଣସି ପରିବର୍ତ୍ତନ ହେବନି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପରୀକ୍ଷାରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇଛି ପରିଷଦ। କପି ରୋକିବା ପାଇଁ ସ୍କ୍ୱାଡ୍ ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପରିଷଦ ପକ୍ଷରୁ ସର୍ବକନିଷ୍ଠ ମହାବିଦ୍ୟାଳୟକୁ ଅଧ୍ୟାପକଙ୍କ ନାମ ମଗାଯାଇଛି। ସେହିଭଳି ଅଛି ସେଣ୍ଟ୍ରାଲ ଏବଂ ଜୋନ୍ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। 10 ବର୍ଷରୁ ଅଭିଜ୍ଞତା ଥିବା ସହ କନିଷ୍ଠ ଅଧ୍ୟାପକ ବର୍ଗ କିମ୍ବା ତଦୁର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ସ୍କ୍ୱାଡ୍ରେ ସଦସ୍ୟ କରାଯିବ। ତ ଆସନ୍ତା 5 ତାରିଖ ସୁଦ୍ଧା ଅଧ୍ୟାପକଙ୍କ ତାଲିକା, ଫୋନ୍ ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ପରିଷଦ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପରୀକ୍ଷାକୁ ନେଇ କିଛି ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ାଯାଇଥିଲା। ତ ଦେଖନ୍ତୁ, ଯଦି ଅପଡେଟ୍ ରହିଛି, ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ମୋଟ 100 ମାର୍କର ପରୀକ୍ଷା ହେବ। ତାହେଲେ ଦଶମ ଶ୍ରେଣୀ ପାଇଁ କେବେ ଅପଡେଟ୍ ଆସିବ? ଯେହେତୁ +2 ପାଇଁ ଅପଡେଟ୍ 5 ତାରିଖ ପରେ ଆସିଯାଉଛି ଏବଂ ତାଙ୍କର ପରୀକ୍ଷା ଟାଇମ୍ ଟେବୁଲ୍ ମଧ୍ୟ ଡିକ୍ଲେୟାର କରାଯିବ, ତ ଦଶମ ଶ୍ରେଣୀ ପାଇଁ କେବେ ବୋର୍ଡ଼ କ୍ଲିଅର କରିବେ କି କେତେ ମାର୍କର ପରୀକ୍ଷା ହେବ? ତ ଯେଉଁ 80 ମାର୍କର ପରୀକ୍ଷା ରହିଛି, ଏବେ ଚାଲିଛି ଯେ 80 ମାର୍କର ଏକ୍ଜାମ୍ ହେବ, ତ 80 ମାର୍କର କେତେ କୋଶ୍ଚିନ୍ ଆସିବ? ଲଙ୍ଗ କୋଶ୍ଚିନ୍ ଆସିବ ଟର୍ମ 2ରୁ କି ଟର୍ମ 1ରୁ? ଏଇଭଳି ବହୁତ ସାରା ପ୍ରଶ୍ନ ରହିଛି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମନରେ। ତାକୁ କେବେ ଦୂର କରିବେ ବୋର୍ଡ଼? କାରଣ ପିଲାମାନଙ୍କ ହାତରେ ବର୍ତ୍ତମାନ ରହିଛି ଗୋଟିଏ ମାସ। ଏକ ମାସ ଭିତରେ ସେମାନେ ସାରିବେ ସବଜେକ୍ଟିଭ, ଅବଜେକ୍ଟିଭ। ତ ସେମାନଙ୍କୁ ସବଜେକ୍ଟିଭ ପାଇଁ ଅବଜେକ୍ଟିଭ ପଢ଼ିବେ 50 ମାର୍କ, ସବଜେକ୍ଟିଭ ରହିଛି 30। ତ 80 ମାର୍କର ଏଇଭଳି ପ୍ୟାଟର୍ନ ଅଛି। ତ ଏଇ 30 ମାର୍କକୁ ସେମାନେ ଏସେ ଟୁ ଥିବା କୋର୍ସରୁ ପଢ଼ିବେ ନା SA 1ର କୋର୍ସରୁ ମଧ୍ୟ 30 ମାର୍କ ଆସିବ? ତ ସେଇଟିକୁ ଏପର୍ଯ୍ୟନ୍ତ ବୋର୍ଡ଼ କ୍ଲିଅର କରିନାହାନ୍ତି। ଯେଉଁଠି କହୁଛି, କୁହାଯାଉଛି କି ଏଥିରୁ ରହିବ ୱେଟେଜ୍ 70% କୋଶ୍ଚିନ୍ ଏବଂ ଟର୍ମ 1 ରହିବ 30%, ଏଇଭଳି ରହିଛି କିଛି, ମାତ୍ର ତାକୁ ଏପର୍ଯ୍ୟନ୍ତ କ୍ଲିଅର କରିନାହାନ୍ତି ଓଡ଼ିଶା ବୋର୍ଡ଼।